ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମାନେ ଧର୍ମର ମାସ କାର୍ତ୍ତିକ ମାସର ଆଜି ମାନେ କାର୍ତ୍ତିକ ପୂର୍ଣ୍ଣମୀ। ତ ରିତୁ ପାପା ଆସିଲେ, ରିତୁ କହୁଛି ଯେତେବେଳେ ଯିଏ ଆସିବ ୟା ନାଗି କ'ଣ ନେଇକି ଆସିବ। ହାଏ କର। ତ ଫ୍ରେଣ୍ଡସ୍, ଆଜି ଭେଜ୍ ବିରିୟାନୀ ହେବ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଡାଲମା ଭାତ, ହବିଷ ଡାଲମା ଆକ୍ଚୁଆଲି ଖାଇବା କଥା ଆଜି। ତ ହବିଷ ଡାଲମା ଆଜି ରିତୁ ପାପାଙ୍କର ଚଳିବନି, ଭେଜ୍ ବିରିୟାନୀ। ଆଉ ତେଣୁ କରିକି ଭେଜ୍ ବିରିୟାନୀ ପାଇଁ ଯାହା ଯାହା ଦରକାର ସାମଗ୍ରୀ ମୁଁ ରିତୁ ପାପାଙ୍କୁ କହିନି, ସେ ନେଇକି ଆସିବେ। ଆଜି ଭେଜ୍ ବିରିୟାନୀ କରିବା, ଟିକେ ଖାଇବା। ଠାକୁର ପୂଜା କରିଦେଲି, ତ ଚାଲନ୍ତୁ। ଆଉ ମିଠା ଉପରେ, ମିଠା ଉପରେ ବିରିୟାନୀର ଏଇ ଦୁଇଟା ହେଲା ମୁଖ୍ୟ।
ଆମର ଓଡ଼ିଶାରେ କରେଣ୍ଟ ନାହିଁ, ଲୋକ ବଞ୍ଚିନାହାନ୍ତି। ଆମର ପୁଣି ବାତ୍ୟା ହେଇକି ଉଡ଼ି ଯାଉଛି ପ୍ରତି ବର୍ଷ ଥରେ।
ତ ସାଙ୍ଗମାନେ, ଏବେ ବିରିୟାନୀ କରିବା ପାଇଁ ମୁଁ କୁକର୍ ଗରମ କରିଦେଇଛି। ତ କୁକର୍ ଗରମ କରିଦେଇ ବିରିୟାନୀରେ ମୁଁ ଆଡ଼୍ କରିବି କିଛି ବାଦାମ, ତାପରେ କାଜୁ, କିସମିସ୍, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏସବୁକୁ ଆଗ ଘିଅରେ ତାକୁ ମାନେ ଭାଜିବା, ତାପରେ ଆମେ ବିରିୟାନୀ ପ୍ରିପେୟାର କରିବା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବିରିୟାନୀ। ତ ରିତୁ ପାପାଙ୍କର ମାନେ ଆଜି ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା, ତ ସେଥିପାଇଁ ମୋତେ ଯେତେ କଷ୍ଟ ହେଉ ପଛେ ମୁଁ ଆଜି ବିରିୟାନୀ କରିମି। ଭାତ ମୋର ମାନେ ହବିଷ ଡାଲମା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ହବିଷ ଡାଲମା ବିଶେଷ କରିକି କନ୍ଦ, ସାରୁ, ଆଳୁ, ତା ଦେହରେ ବାଇଗଣ, ମାନେ କଞ୍ଚା କଦଳୀ ଏମିତି ସବୁ ପଡ଼ିଥିବ। ସେ ଯେଉଁ ଡାଲମାର ଯେଉଁ ଘିଅର ଛୁଙ୍କା ହେଇଥିବ, ସେ ଯେଉଁ ସ୍ମେଲ୍ ମାନେ କ'ଣ ଆଉ ତା ସହିତ କ'ଣ ତୁଳନା କରିହେବ ନାହିଁ, ଏମିତିକି ନନଭେଜ୍ ବି। ତ ଚାଲନ୍ତୁ ପ୍ରିପେୟାର କରିବା। ମୁଁ ଏଠି ୟୁଜ୍ କରିଛି କାଓ ଘି, ମାନେ ଏଇଟା ବଜାରରୁ ଏମିତି ଅରିଜିନାଲ୍, ଏଇଟା ବଜାରରୁ କିଣିକି ଆଣିଥିଲୁ। ଏଇଟା ଏତେ ବାସ୍ନା ବି ନୁହେଁ, ଯେମିତି ଗୁଆ ଘିଅ ସେମିତି ନୁହଁ। ଏଇଟା ଏମିତି ଲେଖି ଦେଉଛନ୍ତି କାଓ ଘି, କିନ୍ତୁ ଏଇଟା ମାନେ ବଫାଲୋ ଘି। ତାପରେ ମୁଁ ଏଠି 2 ଚାମଚ ଘିଅ ଦେଲି। ତାପରେ ଭଲସେ ଦେଖନ୍ତୁ, ଘିଅରୁ ଏମିତି ଧୂଆଁ ବାହାରିଛି, ଗରମ ହେଇଯାଇଛି। ତାପରେ ମୁଁ ଟିକେ ଭାବିଲି କି ଆଉ ଟିକେ, ମୋର ସବୁବେଳେ ଏକାଥରେ ପକାଇ ପାରେନି, ଆଉ ଟିକେ ଜଷ୍ଟ ପକାଇବି। ତାପରେ କିଛି ଜିରା ଆଡ଼୍ କଲି। ତାପରେ ରଖିଥିବା କିଛି ଡ୍ରାଏ ଫ୍ରୁଟ୍ ଆଉ ଗୋଟା ଗରମ ମସଲା, ତାକୁ ସବୁକୁ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଏମିତି ଘାଣ୍ଟି ଦେବା, ଯେମିତି ଟିକେ ମାନେ କାଜୁ ସବୁ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିବା। ନହେଲେ କାଜୁଟା ଯଦି ଧଳା ଧଳା ଥାଏ ନା, ମୋତେ ଯେଉଁଥିରେ ବି ପକାଇଲେ କାହିଁକି କେଜାଣି ଭଲ ଲାଗେନି। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, ମୋତେ କାହିଁକି ଭଲ ଲାଗେନି। ସେ କ୍ଷୀରିରେ ହଉ, ଟିକେ କାଜୁଟା ଲାଲ ଲାଲ ଦେଖାଯାଉଥିବ, ମାନେ ଭଲ ଲାଗେ ସେମିତି। ତ ସେଥିଲାଗି ମୁଁ ତାକୁ ଟିକେ କାଜୁକୁ ଟିକେ ବେଶୀ ସମୟ ଭାଜୁଛି। ନହେଲେ ଏମିତିରେ ବି କାଜୁ ଖାଲି ପକାଇଦେଲେ ବି ସେମିତି କିଛି ନାହିଁ, କିନ୍ତୁ ମୋତେ ଟିକେ ଯେହେତୁ ପାଣିରେ ସେଟା ମାନେ ରାଇସ୍ ଗୁଡ଼ାକ ଯେମିତି କୁକ୍ ହେବ ପାଣିରେ ସେମିତି, କିନ୍ତୁ ମୋତେ ଟିକେ ଭଲ ଲାଗେ ରେଡ଼୍ ରେଡ଼୍ ଯେମିତି ହେଇଥିବ। ତାପରେ ଏଠି ଯେଉଁ ମାରିନେଟ୍ କରିକି ରଖିଥିବା ପନିର ଆଉ ଭେଜିଟେବୁଲ୍ ସବୁକୁ ଆଡ଼୍ କରିଦେଲି। ସିମ୍ କରିକି ଯେବେ ବି ଆପଣ କରୁଥିବେ, ସିମ୍ କରିକି ଆଡ଼୍ କରିବେ। ନହେଲେ ଆପଣ ଯଦି ଏମିତି ହାଇ ଫ୍ଲେମ୍ରେ ଆଡ଼୍ କରିବେ ନା, ସେ ଯେଉଁ ଦହି ମିକ୍ସ ହେଇଛି ତ ଫାଟିଯିବାର ବହୁତ ଚାନ୍ସ ଅଛି, ଆଉ ଜମା ବି ଭଲ ଲାଗିବନି। ଏମିତି ଛେନା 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 ଯାଇକି ଯେମିତି ହେବ, ଭଲ ମାନେ ଲାଗିବନି। ତ ସିମ୍ କରିଦେଇକି ଆପଣ ତାକୁ ଏମିତି ଘାଣ୍ଟିବେ, ଯେମିତିକି ପରିବାର ଯେଉଁ ପାଣି ସେଗୁଡ଼ା ସବୁ ବହୁତ ବାହାରିବ। ତ ପରିବା ପାଣି ମରିବା ଯାଏଁ ତାକୁ ଆପଣ ଏମିତି